ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ନିର୍ଦ୍ଦେଶ କ୍ରମେ ତା 24/1/2021 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ବ୍ଲକ ମିଟିଂ ହଲ୍ଠାରେ ଜିଲ୍ଲାସ୍ତରୀୟ ଜାତୀୟ ବାଳିକା ଦିବସ ଜିଲ୍ଲା ସମାଜ ମଙ୍ଗଳ ଓ ଶିଶୁ ସୁରକ୍ଷା ବିଭାଗର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ପୂର୍ବାହ୍ନ 11 ଘଟିକା ସମୟରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମୃତ ଋତୁରାଜ ଆଇଏଏସ୍ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଭାରପ୍ରାପ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସଭାପତି ପ୍ରଭାସ ଚନ୍ଦ୍ର ଦାସ ସଭାପତିତ୍ୱ କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଚିନ୍ମୟୀ ରଥ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଅତିଥିମାନଙ୍କ ପରିଚୟ ଓ ଆଜିର ଦିବସର ତାତ୍ପର୍ଯ୍ୟ ବୁଝାଇଥିଲେ। ଅନ୍ୟତମ ଅତିଥି ଜିଲ୍ଲା ଶିଶୁ ବିକାଶ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭାଗବତୀ ପ୍ରସାଦ ଦାସ ବାଳିକାମାନଙ୍କ ପାଇଁ ଥିବା ମାଗଣା ନ୍ୟାୟିକ ବ୍ୟବସ୍ଥା ଉପରେ ବକ୍ତବ୍ୟ ରଖିଥିଲେ। ଶିଶୁ ମଙ୍ଗଳ କମିଟିର ସଭ୍ୟା ସ୍ନେହାଞ୍ଜଳି ମହାପାତ୍ର କମ୍ ବୟସରେ ଝିଅମାନଙ୍କୁ ଯେଉଁମାନେ ଭୁଲ ବାଟରେ ଯାଇ ଲାଞ୍ଛନାର ଶିକାର ହେଉଛନ୍ତି ଓ କମ୍ ବୟସରେ ମାତୃତ୍ୱ ହାସଲ କରି ସମାଜର ମୁଖ୍ୟ ସ୍ରୋତରେ ଦୂରେଇ ରହି ନିଜର ଜୀବନକୁ ଅଭିଶାପଗ୍ରସ୍ତ କରିଦେଉଛନ୍ତି, ସେଥିପାଇଁ ସମସ୍ତଙ୍କର ସଚେତନତା ଓ କମ୍ ବୟସରେ ବିବାହ ପ୍ରଥାକୁ ବନ୍ଦ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ମିଶନ ଶକ୍ତିର କୈଳାସ ଚନ୍ଦ୍ର ସେନାପତି ମହିଳାମାନଙ୍କ ସରକାର ଯୋଗାଇ ଦେଉଥିବା ସୁବିଧା ସୁଯୋଗ ଯୋଜନା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତିନି ଜଣ କିଶୋର ବାଳିକା ତଥା କିରଣ ଦାସ କେନ୍ଦ୍ରାପଡ଼ା, ଲିପ୍ସା ନାୟକ ଡେରାବିଶ ଓ ରଞ୍ଜନା ନାୟକ କୋରୁଆ କିଶୋରୀ ବୟସର କ'ଣ କହିବା ଉଚିତ ଓ ଅନୁଚିତ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ପ୍ରତି ବ୍ଲକର ଜଣେ ଜଣେ ଅଙ୍ଗନବାଡ଼ି କର୍ମୀ ଓ ଜିଲ୍ଲାରେ ଥିବା ଦୁଇଟି ଶିଶୁ ଯତ୍ନ ଅନୁଷ୍ଠାନର ଦୁଇ ଜଣ କୃତି ବାଳିକାକୁ ମୁଖ୍ୟ ଅତିଥି ପ୍ରମାଣପତ୍ର ଓ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ ସମାଜରେ ଥିବା ଭିନ୍ନ ଭିନ୍ନତା ପ୍ରତି ସତର୍କ ରହି କାର୍ଯ୍ୟ କଲେ ପ୍ରତ୍ୟେକ ବାଳିକା ବା ମହିଳା ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେବାରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି କହିଥିଲେ। ପ୍ରତ୍ୟେକ ପରିବାର ଏହି ବାଳିକାମାନଙ୍କୁ ତାଙ୍କ କିଶୋରୀ ଅବସ୍ଥା ପ୍ରାରମ୍ଭ ସମୟରେ ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେଲେ ସେମାନେ ଜୀବନରେ କୌଣସି ସ୍ଥାନରେ ହାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଲ୍ଲୀଶ୍ରୀ ମହିଳା ସମିତି କୋରୁଆର କୁନି ଝିଅ ଅଲିଭା ଆମ କେନ୍ଦ୍ରାପଡ଼ା ସଙ୍ଗୀତ ଓ ନୃତ୍ୟରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ। ଅନ୍ୟ ଦୁଇ ଜଣ ବାଳିକା ସ୍ୱାଗତ ସଙ୍ଗୀତ ଗାଇବା ସହ ଅନ୍ୟ ପାଞ୍ଚ ଜଣ ବାଳିକା ସେଭ୍ ଦ ଗର୍ଲ ଚାଇଲ୍ଡ ଏକ ନୃତ୍ୟ ଅଭିନୟ କରି ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସବୁ ବ୍ଲକର ସିଡିପିଓ, ସୁପରଭାଇଜର, ଡବ୍ଲ୍ୟୁଏସ୍ଏଚ୍ଜି ମେମ୍ବର୍ସ, ଅଙ୍ଗନବାଡ଼ି କର୍ମୀ, ଦୁଇଟି ସଭାର ଥିବା ଗୃହର ପରିଚାଳିତ ଫାଷ୍ଟଅପ୍ ସେଣ୍ଟର କର୍ମକର୍ତ୍ତା, ନୂତନ ଭାବେ ଆରମ୍ଭ ହୋଇଥିବା ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା, ଉଭୟ କାର୍ଯ୍ୟାଳୟର କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ଉକ୍ତ ଦିବସ ପାଳନକୁ ସହଯୋଗ କରିଥିଲେ। ଶେଷରେ ସିଡିପିଓ କେନ୍ଦ୍ରାପଡ଼ାର ଧନ୍ୟବାଦ ଅର୍ପଣ କରିଥିଲେ। ସୌଜନ୍ୟ ସମାଜ କଲ୍ୟାଣ ବିଭାଗ ଓ ଶିଶୁ ସୁରକ୍ଷା ବିଭାଗ।
ମନ ଫୁଲ ଫୁଟିଛି, ବସନ୍ତ କହୁଛି ସିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।